ଡକ୍ଟର ଦୀନବନ୍ଧୁ ଦାସ, ତାଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବେ, ସମୟ ସ୍ୱଳ୍ପ।
ଏ ଯେଉଁ ପଞ୍ଚମ ମୁଖପୁସ୍ତିକା ବନ୍ଧୁ ସମ୍ମେଳନ ହେଉଛି, ତାର ଆୟୋଜକ ସୁଧୀର ବାବୁଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆମେ କହେ ଧୀର ପାଣି ପଥର କାଟେ, ଇଏ ପୁଣି ସୁଧୀର। କୌଣସି ପରିସ୍ଥିତିରେ ହାରିଯିବା, ପଛେଇ ଯିବାର ଚରିତ୍ର ନୁହେଁ ସୁଧୀର। ତେଣୁ ବନ୍ଧୁମାନେ ଆସନ୍ତୁ ବା ନ ଆସନ୍ତୁ, ସଂଖ୍ୟା କମିଯାଉ, କିନ୍ତୁ ଅନୁଷ୍ଠାନ ବଞ୍ଚି ରହୁ, ଇଏ ହେଉଛି ସୁଧୀରର ଲକ୍ଷ୍ୟ। ମୁଁ ଯାହାକୁ ସବୁବେଳେ ଧନ୍ୟବାଦ ଦିଏ। ଅନୁଷ୍ଠାନର ଗୁରୁତ୍ୱ ଅଛି, ଆଲୋଚନାର ଗୁରୁତ୍ୱ ଅଛି, କିନ୍ତୁ ଆପଣଙ୍କର ପ୍ରାପ୍ତି ହୁଏତ ଆଶାନୁରୂପ ହେଇନପାରେ। ଏଠୁ କ'ଣ ପାଇକିରି ଯିବେ ସେଇଟା ହୁଏତ ଆଶାନୁରୂପ ହେଇନପାରେ। ଏବେ ଯାହା ହଉ, ଆପଣମାନଙ୍କ ଭିତରେ ଗୋଟେ ଆନ୍ତରିକତା ଅଛି ସୁଧୀର ବାବୁଙ୍କର ଏ ଆୟୋଜନ ପ୍ରତି, ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣ ପ୍ରଥମେ ମନେ ରଖନ୍ତୁ ଯେ ଭାରତର ଜନସଂଖ୍ୟା 150 କୋଟି, ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି ଆ ଭିତରେ। ଆପଣ ଆଲ କହିଲେ ସେ କାଲ କହିବେ। ସମସ୍ତଙ୍କର ଗତିପଥ, ମାନସିକତା, ଚିନ୍ତା କରିବାର ସାମର୍ଥ୍ୟ, ଶକ୍ତି ସମାନ ନୁହେଁ ଏବଂ ସେମାନଙ୍କର ଆଚାର ବିଚାର, ଧର୍ମଧାରଣା ଏସବୁ ମଧ୍ୟ ସମାନ ନୁହେଁ। ତେଣୁ ସମାଲୋଚନା ଆସିବ। ତେବେ ଗୋଟିଏ କଥା ହେଉଛି, ମୁଁ ଏ ନିକଟରେ ୟୁଟ୍ୟୁବରେ ଗୋଟିଏ ସାକ୍ଷାତକାର କାର୍ଯ୍ୟକ୍ରମ ଦେଖୁଥିଲି ଏବଂ ସେ ସାକ୍ଷାତକାର କାର୍ଯ୍ୟକ୍ରମରେ ଭାଗ ନେଇଥିବା ଦୁଇଟି ଚରିତ୍ର ହେଉଛନ୍ତି ପାକିସ୍ତାନର ଜଣେ ବରିଷ୍ଠ ସାମ୍ବାଦିକ ଏବଂ ଆଉ ଜଣେ ସାମ୍ବାଦିକାଙ୍କ ସହିତ ତାଙ୍କର ବାକ୍ୟ ବିନିମୟ ହେଉଛି, ଉଭୟ ଆଲୋଚନା କରୁଛନ୍ତି। ମୁଁ ତା ଦେହରୁ ସମ୍ପୂର୍ଣ୍ଣ କଥା କହିବି ନାହିଁ। ସେ ଭଦ୍ରଲୋକଙ୍କର କହିବାର କଥା ହେଉଛି, ମୁଁ ମୁସଲମାନ ଧର୍ମର ଲୋକ, ମୁଁ ତାର ଅନୁଶାସନକୁ ମଧ୍ୟ ପାଳନ କରେ, କିନ୍ତୁ ମୋତେ ପୃଥିବୀରେ ଗୋଟିଏ ଧର୍ମ ଦେଖାନ୍ତୁ ଯେଉଁ ଧର୍ମ ସଂସ୍କୃତି ଦୃଷ୍ଟିକୋଣରୁ ଏତିକି ପରିମାଣରେ ସୁବିନ୍ୟସ୍ତ ହେଇଛି, ସାଂସ୍କୃତିକ ବିନ୍ୟାସ ଦୃଷ୍ଟିରୁ ପ୍ରତିଷ୍ଠିତ ହେଇଥିବା ଗୋଟିଏ ଧର୍ମ ମୋତେ ଦେଖେଇଲେ ମୁଁ ମୁସଲମାନ ହେଲେ ବି ଆଗେ ହିନ୍ଦୁ ଧର୍ମର, ସନାତନ ଧର୍ମର ନାଁ ନେବି, ଯାହା କେବଳ ଦେଶକୁ ନୁହେଁ, ଭାରତକୁ ନୁହେଁ, ସମଗ୍ର ପୃଥିବୀକୁ। ମୁଁ ମୁସଲମାନ ଦେଶର ନାଗରିକ ହେଲେ ବି ମୋତେ ବି ଆଲୋକର ବର୍ତ୍ତିକା ଦେଖେଇଛି। ଆମର ସାମାଜିକ ସଂହତି, ପରିବାର, ରାଷ୍ଟ୍ର ଆକୁ ସମ୍ମିଳିତ ଭାବରେ ରଖିବାରେ, ସଂଯୋଜିତ ଭାବରେ ରଖିବାରେ, ସୁସଙ୍ଗତ ଭାବରେ ରଖିବାରେ କେତେ ଗୁଡ଼ାଏ ଅନୁଷ୍ଠାନର ପରିକଳ୍ପନା କରାଯାଇଛି ଏ ଦେଶରେ। କେତେ ସାମାଜିକ ଅନୁଷ୍ଠାନ ସାଧାରଣରୁ ଅସାଧାରଣ ଆମ ଭିତରେ ପୂରେଇ ଦିଆଯାଇଛି। ଏହାର କାରଣ କ'ଣ? ପରିବାରଠୁ ରାଷ୍ଟ୍ର କେମିତି ସୁସଂଗଠିତ ଭାବରେ ରହିବ। କିଏ କ'ଣ କହିଲା ତାକୁ ଛାଡ଼ନ୍ତୁ, ଯଦି ଆପଣମାନଙ୍କ ଭିତରେ ଅବବୋଧ ଅଛି, ବିଚାର ଶକ୍ତି ଅଛି, ତାହେଲେ ଆପଣମାନଙ୍କ ନଜରକୁ କେହି ହଟେଇ ପାରିବ ନାହିଁ। ଆପଣ ଯାହା ସେଇଭଳି ଭାବରେ ନିଜକୁ ସାବ୍ୟସ୍ତ କରିବେ। ଆପଣମାନଙ୍କର ସଂସ୍କୃତି ଯାହା, ସେ ସଂସ୍କୃତିକି ମଧ୍ୟ ସର୍ବତ୍ର ସାବ୍ୟସ୍ତ କରିବା ପାଇଁ ଆପଣ ପ୍ରସ୍ତୁତ ଥାଆନ୍ତୁ। ଏସବୁ ମାମୁଲି ଘଟଣାକୁ ବାଦ ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଫେସବୁକ୍ ସମ୍ପର୍କରେ ଆଲୋଚନା ହେଉଛି। ଫେସବୁକ୍ ବା ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲ ଯିଏ ସର୍ବଶକ୍ତିମାନ, ଆମ ପକେଟରେ ଅଛି, ହାତରେ ଅଛି। ଅବଶ୍ୟ ବିକୃତ ବ୍ୟବହାର ତାର ହେଉଛି, ଏ କଥା ମୁଁ ତ ଦେଖୁଛି। ରାସ୍ତାଘାଟରେ ଝିଅ ପିଲାମାନେ ଯାଉଛନ୍ତି, ଇଏ ଯାଉଛନ୍ତି, ସେ ଯାଉଛି, କିଏ ଗାଡ଼ି ଚଲାଉଛି, ଇଏ କରୁଛି, ଗୋଟାଏ ହାତରେ ସାଇକେଲ ହ୍ୟାଣ୍ଡେଲ ଆଉ ଗୋଟାଏ ହାତରେ ମୋବାଇଲ। ଆରେ ବାବୁ, ଆମେ ଜଣାଶୁଣା ଲୋକ, ଆମର ଅଛନ୍ତି 5000 50,000 ଲୋକ, ସବୁ ଜଣାଶୁଣା ସମ୍ପର୍କ ଅଛି। ଆମ ପାଖକୁ ତ ଏତିକି ଟେଲିଫୋନ୍ ଆସୁନି ନା କିଛି ଆସୁନି। ତମର କ'ଣ ସବୁବେଳେ କାନ ପାଖକୁ ସେ ହଟୁନାହିଁ? ଅନ୍ଦର ମେ କାଲା ହେ, ଆ ଭିତରେ କିଛି କଳା ଅଛି।
ତାକୁ ଆମ ସମସ୍ତଙ୍କୁ ସ୍ୱୀକାର କରିବ, ଯାହା ସମାଜକୁ ଦିଗ୍ଭ୍ରଷ୍ଟ କରୁଛି, ଆମର ପରବର୍ତ୍ତୀ ପିଢ଼ିକୁ ହୁଏତ ଆମର ବିଚାରଧାରା ଠାରୁ, ଆମର ମାନସିକତା ଠାରୁ, ଆମର ରକ୍ଷଣଶୀଳତା କହିବି, ଆମର ରକ୍ଷଣଶୀଳତା ଠାରୁ ଦୂରେଇ ଦେଉଛି। ଆମେ ସେଥିରେ ମର୍ମାହତ, ଦୁଃଖିତ ଏବଂ 150 କୋଟି ବିଶିଷ୍ଟ ଜନସଂଖ୍ୟା ଥିବା ଏଇ ଭାରତବର୍ଷର ଲୋକମାନଙ୍କୁ ଆମେ ଗୋଟିଏ ଧାରାରେ ଚଲେଇବା। ମୁଁ ଏଇଠି ପାଦ ପକେଇଲି, ମୋ ପୁଅକୁ କହିବି ବାପାରେ ମୋର ସେଇଠି ପାଦ ପକା, ବୋହୂକୁ କହିବି ସେଇଠି ପାଦ ପକା, ଏ ମାଡ଼ ଖାଇବା ବେପାର। ଏହା କସ୍ମିନ୍ କାଳେ ଏକ ବାସ୍ତବତା ନୁହେଁ, ଏହା ସମ୍ଭବ ନୁହେଁ। ନିକଟରେ ଗୋଟିଏ ସଭାରେ ମୁଁ ଯୋଗ ଦେଇଥିଲି। ସେ ସଭାର ଯିଏ ମୁଖ୍ୟ ଥିଲେ, ସଭାପତି ଥିଲେ, ସେ କହିଲେ ଯେ ଗୋଟେ କାମ କରନ୍ତୁ, ଆପଣ କିଏ କ'ଣ ପ୍ରସ୍ତୁତ ହେଇ ଆସିବା, ମୁଁ କ'ଣ ଭାବିକିରି ଆସିଛି କହିବି, ସେଗୁଡ଼ା ସେସବୁ ଗୁରୁତ୍ୱ ନ ଦେଇକିରି ସେ କହିଲେ ଗୋଟିଏ କଥା କୁହନ୍ତୁ, କ୍ଷଣିକତା, ଏଇ ଶବ୍ଦଟା କ୍ଷଣିକତା ଏବଂ ମାନବିକତା। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି କ୍ଷଣିକତା ଏବଂ ମାନବିକତା। ବୁଝିଲି? ଅବଶ୍ୟ ପ୍ରସଙ୍ଗଟାକୁ ଟିକେ ଠିକ୍ ଭାବରେ ଉଚ୍ଚାରଣ କରିପାରିଲେନି ବା ଫିଙ୍ଗି ପାରିଲେନି ଆଲୋଚକମାନଙ୍କ ଉପରକୁ। ମୁଁ ତାଙ୍କୁ ସେ କଥା ସୂଚେଇ ଦେଇଥିଲି। ତେବେ ମୁଁ ମୋର ବକ୍ତବ୍ୟର ପ୍ରଥମ ଇଏରେ କହିଲି, ମୁଁ କହିଲି ସଭାପତି ମହୋଦୟ, ଆପଣ ବୋଧହୁଏ ଦେଖିଲେ ଯେ ଆପଣଙ୍କ ସମ୍ମୁଖରେ ବସିଥିବା ଶ୍ରୋତାମାନେ ସମସ୍ତେ ହେଉଛନ୍ତି 50 ବର୍ଷରୁ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର, ଯେଉଁଥିପାଇଁ ମୂଲ୍ୟବୋଧ ଭିତ୍ତିକ ଇଏ ପ୍ରସଙ୍ଗଟି ଆପଣ ଫିଙ୍ଗିଦେଲେ ସେମାନଙ୍କ ଉପରକୁ ବା ଆମ ଉପରକୁ, ଆମେ ଯେଉଁମାନେ କହିବାକୁ ବସିଛୁ ଆମ ଉପରକୁ। କିନ୍ତୁ ଆପଣ ବାସ୍ତବତାକୁ ଲକ୍ଷ୍ୟ କରନ୍ତୁ। ମୁଁ କେତେ ଦିନ ମୋ ପୁଅକୁ ନିୟନ୍ତ୍ରଣରେ ରଖିବି? ପୁଅ ତ ନୁହେଁ, ନାତିକି ନିୟନ୍ତ୍ରଣରେ ରଖିବି, ନାତୁଣୀକି ନିୟନ୍ତ୍ରଣରେ ରଖିବି, ବୋହୂକୁ ନିୟନ୍ତ୍ରଣରେ ରଖିବି। ମୁଁ ଗୋଟିଏ ଜିନିଷ ଗୌତମ ବୁଦ୍ଧଙ୍କର ମନେ ରଖିଛି, ଶେଷ ବାଣୀ, ଆମେ ଚାଲୁ ଚାଲୁ ଶିଖିବା।
ସୁଧୀର ଭାଇନା ବା ସୁଧୀର ପତି ମହୋଦୟଙ୍କର ଯେଉଁ ପ୍ରଚେଷ୍ଟା, ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏଭଳି ପ୍ରଚେଷ୍ଟା ଓଡ଼ିଶା କ'ଣ ଭାରତ ବର୍ଷରେ କେଉଁଠାରେ ବି ଆମେ ଦେଖିବାକୁ ପାଉନେ। ଯାହା ହଉ, ମୋତେ ଟିକେ ଏତିକି ଦୁଃଖ ଲାଗୁଛି ଯେ ଏତେ ଆୟୋଜନ ପରେ ମଧ୍ୟ ଲୋକମାନଙ୍କର ଯେଉଁ ଆଗ୍ରହ, ଆମର ଫେସବୁକ୍ରେ ବହୁତ ଲୋକ ଅଛନ୍ତି, ସେମାନଙ୍କର ଆଗ୍ରହଟାର ଟିକେ ଊଣା ଜଣାପଡ଼ୁଥିଲା ଗଲାଥରକ ଅପେକ୍ଷା। ଯଦିଓ ଟିକେ ଆହୁରି ଆୟୋଜନଟା ତୀବ୍ର କରାଯାଇଛି, କିନ୍ତୁ ଲୋକ ମୁଖରେ ବା ଯେଉଁମାନେ ଦୂରରୁ ଆସିବା କଥା ବୋଧହୁଏ ଆସୁଛନ୍ତି, ଆସିଥାଇପାରନ୍ତି। ଯାହା ହଉ, ଆଜିକାର ସଭାର ସଭାପତି ଆଉ ଆୟୋଜକ ସୁଧୀର ଭାଇନା, ତାଙ୍କର ଅନ୍ୟମାନେ ଯେଉଁ ଫେସବୁକ୍ର ସମସ୍ତ ଫେସବୁକ୍ରେ ଜଡ଼ିତ ସମସ୍ତ ଆମର ବ୍ୟକ୍ତିଗତ ବନ୍ଧୁ ନହେଲେ ସୁଦ୍ଧା ଫେସବୁକ୍ର ବନ୍ଧୁ, ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଫେସବୁକ୍ ସମ୍ମିଳନୀ ଆଜି ଯେଉଁ କରାଯାଇଛି, ଏ ଫେସବୁକ୍ ସମ୍ମିଳନୀ ଭିନ୍ନ ଭିନ୍ନ ବର୍ଷରେ ଭିନ୍ନ ଭିନ୍ନ କଥା ଆଲୋଚନା ହେଇସାରିଛି। ଆମର କହିବାର କଥା, ସୁଧୀର ଭାଇନା ବର୍ତ୍ତମାନ ଗୋଟେ ମତ ଦେଲେ ଯେ ପିଲାମାନେ ଖରାପ ହେଇଯାଉଛନ୍ତି। ପିଲାମାନେ କାହିଁ ଖରାପ ହେଇଯାଉଛନ୍ତି ନା, ଫେସବୁକ୍ରେ ଭିନ୍ନ ଭିନ୍ନ ପ୍ରକାର ତାଙ୍କର ଯେଉଁ ବୟସର ଯେଉଁ ତାଙ୍କର ଯେଉଁ ସ୍ୱାଭିମାନ, ତା ଉପରେ ବଡ଼ ଆଞ୍ଚ ଆସୁଛି। କାହିଁକି ନା ଆପଣ କ'ଣ କହିପାରିବେ ଯେ କେଉଁ ୱେବସାଇଟ୍ଟା ଦେଖିବେ, କେଉଁ ୱେବସାଇଟ୍ଟା ନ ଦେଖିବେ? ସେମିତି କିଛି ହ୍ୱାଟ୍ସଆପ୍ରେ ବା ଫେସବୁକ୍ରେ ନାହିଁ ବା ନେଟ୍ରେ ନାହିଁ। ନେଟ୍ରେ ଆପଣ ଯୁଆଡ଼େ ଖେଳେଇଦେବେ, ଯାହା ଗୋଟେ ମାରିଦେବେ, ଗୁଗୁଲ କ'ଣ ଫେସବୁକ୍ କ'ଣ, ତା ଦେହରେ ସବୁ ପ୍ରକାର ଆସିବ। ତାକୁ ଯଦି ଆମେ ଠିକ୍ ଭାବରେ ଗ୍ରହଣ କରିବା, ଠିକ୍ ଭାବରେ ନେଇପାରିବା, ଏଜୁକେସନ୍ ଦିଗରେ ନେଇପାରିବା ଏବଂ ତା ଦେହରେ ଭଲ କଥା ଟିକେ ସଂଗ୍ରହ କରିପାରିବା। ଉଦାହରଣ ସ୍ୱରୂପ, ଆପଣଙ୍କ ପାଖେ ବହି ନାହିଁ, ଆପଣ ଯେମିତି ବି କ୍ଲିକ୍ କରିଦେବେ, ଆପଣ ଯେମିତି ବି କ୍ଲିକ୍ କରିବେ, ସେଥିରେ ଆପଣ ପାଠ ପାଇପାରିବେ। ତେଣୁ ତାକୁ ଯଦି ଆମେ କାମ ନ ଲଗାଇବା, ଆମେ କାହା ରାତି ନିଦ୍ରାରେ ପିଲାଟା ପଢ଼ୁଛି, ପିଲାଟା ଯଦି ନ ପଢ଼ୁଥିବ, ତାକୁ ଯଦି ଗୋଟେ ଖରାପ ୱେବସାଇଟ୍ ଦେଖୁଥିବ, ସେଟା ତାର ବ୍ୟାଡ଼ ଇଫେକ୍ଟ ପକାଇବ। ତେଣୁ ମୋର ଅନୁରୋଧ, ଏଠି ଯେଉଁ ଗାର୍ଡ଼ିଆନ୍ ମାନେ ଆସିଛନ୍ତି, ସେମାନେ ପିଲାମାନଙ୍କୁ ଟିକେ ଯତ୍ନ ସହକାରେ ଦେଖନ୍ତୁ ଯେ ପିଲାମାନେ ଦେଖିବା ତ ସମ୍ଭବ ନୁହେଁ, ପିଲାଙ୍କୁ କୁହନ୍ତୁ, ବାପା ଖରାପ ୱେବସାଇଟ୍ ଯାଅନା। ଆଗରୁ ତ ବହୁତ ଆଗରୁ ତ ମାନେ ମୋବାଇଲ ବ୍ୟବହାର କରିବା କି ମନା ଥିଲା, କିନ୍ତୁ ଏବେ ମୋବାଇଲ ନହେଲେ ପାଠପଢ଼ା ହେଇପାରୁନି। ତେଣୁ ମୋବାଇଲ ଏକ ଅପରିହାର୍ଯ୍ୟ ଜିନିଷ ହେଇଯାଇଛି। ତେଣୁ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି, ଯାହାଫଳରେ ପିଲାମାନଙ୍କ ବହି ନଥିଲେ ମଧ୍ୟ ଏ ଫେସବୁକ୍ ମାଧ୍ୟମରେ ଇଣ୍ଟରନେଟ୍ ମାଧ୍ୟମରେ ସବୁକିଛି ସେ ଗ୍ରହଣ କରିପାରୁଛନ୍ତି। ତେଣୁ ଏହାର ଉପକାରିତା ଅଛି, ଅପକାରିତା ମଧ୍ୟ ଅଛି। ଅପକାରିତା ଆପଣ କ'ଣ ନା ପିଲାମାନେ ତା ଦେହରେ ଖରାପ ୱେବସାଇଟ୍ ଯାଉଛନ୍ତି, ଖରାପ ପ୍ରଭାବ ପଡ଼ୁଛି, ଯାହାଫଳରେ ସମାଜରେ ଖରାପ କଥା କିଛି କରିବା ତାଙ୍କର ବା ଆନ୍ତରିକତା ବଢ଼ିଯାଉଛି। ତେଣୁ ଫେସବୁକ୍ ଯେମିତି ଆମେ ବ୍ୟବହାର କରିବା ତାହା ସେପରି ଫଳ ଦେବ। ତେଣୁ ନେଟ୍ର ବୈପ୍ଳବିକ ପରିବର୍ତ୍ତନ ଭିତରେ ବୈପ୍ଳବିକ ପରିବର୍ତ୍ତନ ଆସିଛି, ତାକୁ ଆମେ ନକାରାତ୍ମକ ଭାବରେ ଗ୍ରହଣ କରିପାରିବା ନାହିଁ। ତାକୁ ଆମେ କୌଣସି ପ୍ରକାର ପିଲାମାନଙ୍କୁ ଆଭଏଡ଼ କରିପାରିବାନି, ମୋବାଇଲ ନିଅ ନାହିଁ। ତେଣୁ ମୋବାଇଲ ପ୍ରଚଳନ ଦ୍ୱାରା ସବୁକିଛି ଆମେ ସମାଜରେ ଭଲ କଥା ଗ୍ରହଣ କରିପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଫେସବୁକ୍ ମାଧ୍ୟମରେ ଆମେ ଯେଉଁ ବନ୍ଧୁ ହେଇଛେ, ସେଥିରେ ସମାଜରେ ସୁପ୍ରଭାବ ପକାଇବା ପାଇଁ ଯେତେ ସବୁ ଇନ୍ଧନ ଦେବା କଥା ପିଲାମାନଙ୍କୁ ସେତେ ସବୁ ଦିଅନ୍ତୁ। ଫେସବୁକ୍ର ସବୁ ପ୍ରକାର କାର୍ଯ୍ୟକ୍ରମ ଉପକାର ଦିଗରେ ଲଗାନ୍ତୁ, ତାକୁ ନେଗେଟିଭ ବା ମାନେ ନକାରାତ୍ମକ ଦିଗରେ ନ ଲଗାଇବା ପାଇଁ ପିଲାମାନଙ୍କୁ ପରାମର୍ଶ ଦିଅନ୍ତୁ, ନିଜେ ମଧ୍ୟ ସେଥିରୁ ଉଦ୍ବୁଦ୍ଧ ରୁହନ୍ତୁ। ତେଣୁ ଫେସବୁକ୍ ସମ୍ମିଳନୀ ଆଜି ଯେଉଁ ସୁଧୀର ବାବୁଙ୍କ ପରାମର୍ଶ, ସୁଧୀର ବାବୁଙ୍କ ପୌରୋହିତ୍ୟରେ କରାଯାଉଛି, ତାକୁ ମୁଁ ବହୁତ ସ୍ୱାଗତ କରୁଛି। ଏକ ବୈପ୍ଳବିକ ପରିବର୍ତ୍ତନ ସମାଜରେ ଆଣିବା ପାଇଁ ତାଙ୍କର ବହୁତ ଉଦ୍ୟମ। ତେଣୁ ସେ ଉଦ୍ୟମକୁ ମୁଁ କେଉଁ ଭାଷାରେ କହିବି ମୁଁ ନିଜେ ବି ଜାଣିପାରୁନାହିଁ। ମାନେ ଆମେ ବହୁ ସୁଦୂର କଟକରୁ ମୋ ଦୁଇ ଚାରି ଜଣ ବନ୍ଧୁମାନଙ୍କୁ ନେଇକି ଆସିଛି। ମୁଁ ଦେଖୁଛି ପ୍ରାୟ କିଛି ଲୋକ କଟକ ଏବଂ ଆମର ବନ୍ଧୁ ଦୂରରୁ ମଧ୍ୟ ଆସିଛନ୍ତି, ବ୍ରହ୍ମପୁରରୁ ଆସିଛନ୍ତି। ତେଣୁ ଯାହା ହଉ, ସମସ୍ତଙ୍କୁ ଏ ମଞ୍ଚରୁ ସ୍ୱାଗତ କରୁଛି ଏବଂ ଏଇ ମଞ୍ଚ ଜରିଆରେ ସମାଜକୁ ଏତିକି ନୀତି ଶିକ୍ଷା ଯାଉ ଯେ ଫେସବୁକ୍ରେ କୌଣସି ପ୍ରକାର ନକାରାତ୍ମକ ଦିଗକୁ ନ ଯାଇ ସେମାନେ ଫେସବୁକ୍ର ଉପକାରଟା ବା ନେଟ୍, ଆଜିକାଲି ଯେଉଁ ନେଟ୍ ଚାଲୁଛି, ନେଟ୍ ପ୍ୟାକ୍ରେ ମଧ୍ୟ ପିଲା ପଇସା ଖର୍ଚ୍ଚ କରୁଛନ୍ତି। ତେଣୁ ସେ ପଇସାର ମୂଲ୍ୟ ରଖିବା ପାଇଁ ଯଦି ସେମାନେ ଗୋଟେ ସୁମଣିଷ ହେଇପାରିଲେ, ସମାଜରେ ତାଙ୍କର ପ୍ରତିଷ୍ଠା ପାଇଁ ସେ ତା ଦେହରେ କିଛି ଶିକ୍ଷା କରିପାରିଲେ, ସେଇଟା ହିଁ ହେବ ସମାଜ ପାଇଁ ମାନେ ଗୋଟେ ମାନେ ଆମ ପାଇଁ ଗୋଟେ, ପିଲାମାନଙ୍କ ପାଇଁ, ଆମ ଗାର୍ଡ଼ିଆନ ପାଇଁ ଗୋଟେ ଆଶୀର୍ବାଦ। ତେଣୁ ଫେସବୁକ୍କୁ ସକାରାତ୍ମକ ଦେଇ ବ୍ୟବହାର କରନ୍ତୁ। ଆଉ ବିଶେଷ କିଛି କହିବି ନାହିଁ। କୁମ୍ଭମେଳା ବିଷୟରେ ଏତିକି କହିବି, ହିନ୍ଦୁମାନଙ୍କର ଏକ ମହାପୁଣ୍ୟ ପର୍ବ। ତା ଦେହରେ ଗୁଡ଼ ପକାଇଲେ ପାପ ଯିବା ନ ଯିବା ସେ ବିଷୟରେ ଆମର କିଛି ତର୍ଜମା କରିବା ଆବଶ୍ୟକତା ନାହିଁ ଏବଂ ତାକୁ ସକାରାତ୍ମକ ଦିଗରେ ହିନ୍ଦୁ ଧର୍ମର ଏକ ପବିତ୍ର ତୀର୍ଥ ଭାବି, ଠିକ୍ ଯେମିତି ଆମ ମକ୍କା ମଦିନା ଆମ ମୁସଲମାନ ଭାଇମାନଙ୍କର ହେଉଛି, ତାକୁ ସମାଲୋଚନା କରାଯାଉ ନାହିଁ, ତେଣୁ ଆମର ମଧ୍ୟ ଏଠି ସମାଲୋଚନା କରା ନଯାଉ। ଆଉ ବିଶେଷ କହିବିନି, ଆବଶ୍ୟକ ପଡ଼ିଲେ ପୁଣି ଥରେ ଆପଣମାନଙ୍କ ସମ୍ମୁଖ ଆସିପାରେ। ଧନ୍ୟବାଦ।
ଯାହା ହଉ, ସମୟ ଟିକେ ଅତିକ୍ରାନ୍ତ, ଆମର ଅନେକ ବନ୍ଧୁ ଅଛନ୍ତି ଆଉ କହିବେ। ତଥାପି କହିବା ପୂର୍ବରୁ ମୁଁ ଟିକେ କହୁଛି, ଆମର ଜଣେ ବନ୍ଧୁ ଅଛନ୍ତି ବୈରାଗୀ ବାବୁ, କମେଡ଼ି ଆର୍ଟିଷ୍ଟ। ତାଙ୍କୁ ସମସ୍ତେ ଅବଶ୍ୟ ଟିକେ ଟିଭିରେ ଦେଖିଦେବେ। ସେ କଳାକୁ ଯଦି ଛାଡ଼ିଦେଲେଣି, ତଥାପି ଟିକେ ଆସି ସମସ୍ତଙ୍କ ମନ ଖୁସି କରିଦିଅନ୍ତୁ। ତାପରେ ମୁଁ ଡାକିବି, ଆସନ୍ତୁ ମଞ୍ଚ ଉପରକୁ। ଏ ବର୍ଷ ପ୍ରଥମ କରି ଆସିଛନ୍ତି ଆମର ଡକ୍ଟର ଗୋପାଳ ଆଚାର୍ଯ୍ୟ। ତାଙ୍କୁ ବି ସମସ୍ତେ ଟିଭି ସ୍କ୍ରିନ୍ରେ ଦେଖିଥିବେ। ଓଡ଼ିଶାର ଜଣେ ପ୍ରତିଷ୍ଠିତ ସାହିତ୍ୟିକ, ବର୍ତ୍ତମାନ ଭୁବନେଶ୍ୱର ରମାଦେବୀ କଲେଜରେ ଓଡ଼ିଆ ବିଭାଗରେ ଅଛନ୍ତି ପ୍ରଫେସର। ସିଏ ଆଜି ବନ୍ଧୁତ୍ୱ ରକ୍ଷା କରି ଆସିଛନ୍ତି, ଏଇ ବର୍ଷ ପ୍ରଥମ ଆସିଛନ୍ତି। ସେ ମଞ୍ଚ ଉପରକୁ ଆସନ୍ତୁ।
ସିୟା ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାନି। ସାର୍ କହୁଛନ୍ତି କମେଡ଼ି। ଆଚ୍ଛା, ମୋତେ ଆଉ ବୟସ ହେଲାଣି 49, କମେଡ଼ି ସେସବୁ ବିଷୟ ନାହିଁ। ଯଦି ସାର୍ କହିଥାନ୍ତି ଟିକେ ପୁରାଣ ବିଷୟରେ କି ଆଧ୍ୟାତ୍ମିକ ବିଷୟରେ, ତାର ବହୁତ ଖୁସି ହେଇଥାନ୍ତି। ହେଲା ବୁଡ଼ାଇ ମାରିବା ପାଇଁ କି ଯଦି ଥାଏ ବିଧାନ, ଏ ଖଡ଼ଗେ ନିହତ କଦାପି ହୁଏ ନାହିଁ ଜୀବନ। ଏ ମନକୁ ଭୟ ନ କର, ଧର ଅଭୟ ପାଦ, ଘୁଞ୍ଚିବ ସକଳ ବିଷାଦ, ହୃଦ ହେବ ଆହ୍ଲାଦ। ଦଦରା ନାବରେ କରଇ ପାରି ସେ ନରହରି, ତା ବିନା ମଗନ ଜଳକୁ କରେ ସୁଦୃଢ଼ ପାରି। ବିରାଡ଼ି ମୂଷାକୁ ଧରଇ ଏଇ ଭବ ସଂସାରେ, ମାତ୍ର ମୂଷା ଧରେ ବିରାଡ଼ି ତାର କୃପା ପାଇଲେ। 16 ଭାଗ ହୁଏ ସାଗର, ପୁଣି ସାଗର 16, ଜଳକୁ ପଥର କରଇ ଏହା ବିଚିତ୍ର ଖେଳ। ନାହିଁ ନାହିଁ କରେ ନାହିଁ ସେ ନାହିଁ ଭାବରେ ନାହିଁ, ତା ବିନା ମଗନ ଜଳକୁ କରେ ସୁଦୃଢ଼ ପାରି। ଈଶ୍ୱରଙ୍କୁ ଗୋଟେ ଦରଖାସ୍ତ ଲେଖିଲି, ହେ ଈଶ୍ୱର, ଆଜିକା ଯୁଗରେ ଏମିତିକା ଗୋଟେ ଝିଅଟେ ମଞ୍ଜୁର କର ଯେ ସେବା କରୁଥିବ ଦିନ ରାତି ବାପା ମାର। ଇଚ୍ଛା ଥିଲେ ବି ରିଲ୍ସ ନ କରିବ, ସ୍ୱାମୀ 10 ପଦ କହିଲେ ଯେ ପଦିଏ ନ କହିବ। କିଛି ଦିନ ପରେ ଈଶ୍ୱରଙ୍କ ନିକଟରୁ ଗୋଟେ ଦରଖାସ୍ତ ଆସିଲା, ହେ ବତ୍ସ, ତୁମେ ଦେଇଥିବା ଚିଠି ମୁଁ ଆଜି ପାଇଲି, ପାଇସାରି ଗୁଡ଼ାଏ ହସିଲି। ଆରେ ଆଜିକା ଯୁଗରେ ଏମିତିଆ ଝିଅଟେ ଯଦି ଖୋଜିବୁ, ଆଶୀର୍ବାଦ କଲି ତୁଟା ବାଡ଼ୁଅ ମରିବୁ। ସେ ଯାହା ବି ହେଉ ସଂସାର ରକ୍ଷା କରିବାକୁ ପଡ଼ିବ। ଆରେ ଭାଇ, କଲମ ଥିଲେ କି ହେବ, କଲମ ଥିଲେ କି ହେବ, ନଥିବ ଯଦି କାଳି। ଶ୍ୱଶୁର ଘର ଥିଲେ କି ହେବ, ନଥିଲେ ବାଡ଼ୁଅ ଶାଳୀ। ରୂପା ଜହ୍ନ ପରି ସ୍ତ୍ରୀଟିଏ ଥିବ, ଶାଳୀ କାଳି ହେଲେ ଚଳିବ, କାରଣ ଶାରଦ ଧାନ ମାଡ଼ ଖାଇଗଲେ ଡାଳୁଅ ତ ଦିନେ ଫଳିବ। ସ୍ତ୍ରୀ ଯାଇ ଯେବେ ବଜାର, ସ୍ୱାମୀ ରଖିଥିବେ ନଜର, ହେଲେ ଶାଳୀ ଯାଇ ଯେବେ ବଜାର, ତା ପାଇଁ ଖୋଲା ଚାରି ଦୁଆର। ଆରେ ମା ମରିଗଲେ ମାଉସୀ ତ ଥିବ, ଏ କଥା ଶାସ୍ତ୍ରରେ ଲେଖା। ସ୍ତ୍ରୀ ମରିଗଲେ ଶାଳୀ ତ ଆସିବ, ନଥିବ ପିଲାଙ୍କ ଚିନ୍ତା। ଏ ଶୁଣ ଶୁଣ, ଡାଡ଼ି ମାମି କ'ଣ କହିଲେ? ଘରକୁ ଆଣିବୁ ଏମିତି ଟୋକେଇ, ବେଶୀ ନୁହଁ ବେଶୀ ମୋଟି କମନ ଭିକି। ମୁଁ ଦିନେ ଯାଇଥିଲି କଟକର ବାଦାମବାଡ଼ି, ପିନ୍ଧିଥିଲା ନାଲି ଚୁଡ଼ି ନେଳି ଶାଢ଼ୀ। ବୋଲେ ଛୋରି ମୁଁ, ଏ ଛୋରି ମୁଁ ଚଲେ ତୁ ଚଲେ, ମାରିଥିଲା ବ୍ରହ୍ମ ଚଟକଣା, ଭୁଲିଗଲି ମୁଠେ ଗଣା। ସାରୁ 12 ପଣ, ଆଳୁ 12 ପଣ, 12 12 ପଣ 24 ପଣ। ପଢ଼ିନ କି ପରା ତୁମେ ଭୂଗୋଳ, ଶୁଖିଲା ଭୂଇଁରେ କରୁଛ ହଳ। ମାୟା ନାହିଁ କାୟା ବାପ, ପୁଅ ଝିଅଙ୍କ ପଛରେ ହୁଅ ନାହିଁ ଜୟ। ମତେ ନେଉନ, ମତେ ନେଉନ, ଖୁଆଇବି ତୁମକୁ ନିଆଳି ପାନ। ଗଲା ଗଲା ଆମ ଅଳେଇଚ, ତମେ ସବୁ କାଇଁ ଅନେଇଚ? ହେ ହେ ହେ, କନିଷ୍ଠକୁ ଜ୍ୟେଷ୍ଠ ଡରିବେ, କଳି ଯୁଗର ନୀତି। ଦେଢ଼ଶୁର ଭାଇ ବୋହୂ ଯିବେ ଫିଲ୍ମ ଦେଖି, ବୋହୂକୁ ଶ୍ୱଶୁର ହରିବ, ଏହା ବଡ଼ ନୀତି। ଭାଇ କି ଭଗିନୀ ନେବ କୋଟ ଡାକି। ଆଉ କ'ଣ ଏ କଳି ଯୁଗର ହେଉଛି ନା, କଳି ଯୁଗରେ ଷଣ୍ଢ କଲେଣି ହଳ, ଏ ମାଇପେ ସେଲୁନୁରେ ଯାଇ କାଟିଲେ ବାଳ। ଜହ୍ନ ପଡ଼ିଲାଣି ନୀଳ, ଏ ତ ଦେଶକୁ ହୋଇଲା କାଳ। ଭବୁ ତରିବାକୁ ହେଲେ ଧର ଶ୍ରୀରାମ ନାମ, ଶେଷ ସମୟରେ ସାଥେ ଜୀବ ରାମ ନାମ। ସେ ନାମକୁ ଧନରେ ତୁ କରୁଥା ଭଜନ, ଘର ଦ୍ୱାର କୋଠା ବାଡ଼ି ସବୁ ଛାଡ଼ି ଯିବୁ, ରାମ ନାମ ଧରିଥିଲେ ବୈକୁଣ୍ଠ ଯିବୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଗୀତିକବି ଶ୍ରୀ କୁଞ୍ଜବିହାରୀ ପାଣି, ଅବସରପ୍ରାପ୍ତ ଶିକ୍ଷକ। ତେଣୁ ମୁଁ 4-5 ବର୍ଷ ହେଲାଣି ସୁଧୀର ଭାଇନାଙ୍କୁ ଆମ ମାର୍ଶାଇ ସମ୍ବାଦ ସାହିତ୍ୟରେ ଥରେ ଦେଖିଥିଲି। ତେଣୁ ସେଦିନ ମୋତେ ରାୟବାବୁ ସବୁବେଳେ କହୁଛନ୍ତି ଯିବା ଯିବା, ତେଣୁ ମୁଁ ଆସିପାରିନଥିଲି। ଆଜି ଆଉ ତାଙ୍କ ଅନୁରୋଧ ରକ୍ଷା କରି ମୁଁ କହିଲି ନାଇଁ, ଟିକେ ଭାଇନାଙ୍କ କାର୍ଯ୍ୟକ୍ରମକୁ ଆମେ ଯିବା। ମୋର ଗୋଟେ ସାହିତ୍ୟ ସଂସଦ ଅଛି, ଋତୁରାଜ ସାହିତ୍ୟ ସଂସଦ। ମୁଁ କିଛି ଲେଖାଲେଖି କରୁଛି, ମୋର କବିତା ବହି ଦୁଇଟା ଅଛି। ତେଣୁ ମୁଁ ଆଜି ଆଦରଣୀୟ ଆମ ଭାଇନାଙ୍କୁ, ଯିଏ ଆମର ସଭାପତିତ୍ୱ କରୁଛନ୍ତି, ମୁଁ ତାଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି। ଫେସବୁକ୍ ମାଧ୍ୟମରେ ବନ୍ଧୁମିଳନ ଉତ୍ସବକୁ ଯେ ଆୟୋଜନ କରିଛନ୍ତି, ଯେ ଆମମାନଙ୍କୁ ଏକାଠି କରିଛନ୍ତି, ତେଣୁ ମୁଁ ନିଶ୍ଚିତ ପ୍ରଭୁଙ୍କ ପାଖରେ ତାଙ୍କ ଚଲାପଥ କୁସୁମିତ ହେବ, ଜଗନ୍ନାଥଙ୍କ ପାଖରେ ଭିକ୍ଷା କରିବି, ସେ ଏମିତି ଅନୁଷ୍ଠାନ କରୁଥାନ୍ତୁ, ଗୁଣୀ ଜ୍ଞାନୀ ସମସ୍ତଙ୍କୁ ଏକାଠି କରୁଥାନ୍ତୁ। ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ସମୟ ଅତିକ୍ରାନ୍ତ ହେଉଛି, ବେଶୀ କହିବାର ସୁଯୋଗ ନାହିଁ। ମୁଁ ଗୋଟିଏ ଖାଲି ମୋ କବିତାରୁ ଗୋଟିଏ କବିତା ଖାଲି ଆପଣମାନଙ୍କୁ ଶୁଣେଇଦେବି, ସେତିକି ଯଥେଷ୍ଟ ହିଁ ହେବ। ଆମେ ସମସ୍ତେ ଗାଁର ମଣିଷ। ମୁଁ ତ ଗାଁରେ ଜନ୍ମ ହେଇଛି, ମୋତେ 65+ ବର୍ତ୍ତମାନ ଏଜ୍ ହେଲାଣି। ତେଣୁ ଆମେ ଗାଁର ମଣିଷ, ଗାଁର ଝାଟିମାଟି ଘରେ ଆମେ ଜନ୍ମ ହେଇଛି। ମୋର ଗୋଟେ କବିତା ସଂକଳନ ସେକେଣ୍ଡଟି ଅଛି, ମୋ ଗାଁ। ମୋ ଗାଁର ଗୋଟେ ପ୍ରଥମ କବିତାଟି ମୁଁ ଆପଣମାନଙ୍କୁ ଶୁଣାଉଛି। କେତେ ଯେ ସୁନ୍ଦର, କେତେ ଯେ ନିଜର, କେଡ଼େ ମିଠା ତାର ନାଁ, ଅଭୁଲା ତାହାର ପ୍ରୀତିର ପସରା, ଅଭୁଲା ତାହାର ପ୍ରୀତିର ପସରା, ସତେ କି ସେ ଆମ ମା। ମୋ ଗାଁ, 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 ମୋ ଗାଁ। ସକାଳ ସୁରୁଜ ବିଞ୍ଚୁଛି ମୁରୁଜ, ତା ନାଲି ଟୁକୁ ଟୁକୁ ଓଠେ, ରଙ୍ଗ ବରସେ କୃଷ୍ଣଚୂଡ଼ା ଫୁଲ, ମାଳତୀ ବଧୁଲି ହସେ। ଗୁଣୁ ଗୁଣୁ ଗୀତ ଗାଉଛି ଭ୍ରମର, ଗୁଣୁ ଗୁଣୁ ଗୀତ ଗାଉଛି ଭ୍ରମର, ଫୁଲରେ ଲେଖେ ତା ନାଁ। ତାର ବିଲ ବଣ କେତେ ଯେ ସୁନ୍ଦର, ମନ ଲାଖିଯାଏ ଆହା। ମୋ ଗାଁ, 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 ମୋ ଗାଁ। ତା ଗୋଧୂଳି ଲଗନ, ତା ଗୋଧୂଳି ଲଗନ କେତେ ମନ ଛୁଆଁ, ପକ୍ଷୀର କାକଳି ଭାସେ, ମନ୍ଦିରରେ ଶୁଭେ ଘଣ୍ଟ ମର୍ଦଳ, ଭାଗବତ ସୁର ସାଧେ। ମୋ ଗାଁର ଲୋକେ ଭାରି ସରଳିଆ, ମୋ ଗାଁର ଲୋକେ ଭାରି ସରଳିଆ, ଏକ ପରିବାର ଆହା, ତାଙ୍କରି ସେବାରେ ଯିବ ମୋ ଜୀବନ, ମିଳୁ ପ୍ରଭୁ ତୁମ ଦୟା। ମୋ ଗାଁ, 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 ମୋ ଗାଁ ପରବ ଆମରି ଗରବ, କେତେ ଭାଇଚାରା ରଖେ। ଦୋଳ ଯାତରାରେ ରାକ୍ଷୀ ପୁନେଇରେ ଭାରି ମଜା ସତେ ଲାଗେ। ବିବାହ ଭୋଜିରେ ମନ ହଜିଯାଏ, ବିବାହ ଭୋଜିରେ ମନ ହଜିଯାଏ, କେତେ ଯେ ଆନନ୍ଦ ଆହା। କେଉଁଠୁ ପାଇବି ସେ ସ୍ନେହ ଆଦର, କେମିତି ଭୁଲିବି ତାହା। ମୋ ଗାଁ, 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 ମୋ ଗାଁ। ଯେ ବା ଯେଉଁଠି ଥରେ ସରବେ ମାନିବ ନିଜର ମାଟିକୁ ନିଜେ କେଡ଼େ ଭଲ ପାଏ। ମୁଁ ସହରରେ ରହେ, ମୋ ଗାଁରେ ରହେ, ମୁଁ ଯେଉଁଠି ରହେ, ବସ୍ତିରେ ରହେ, କିନ୍ତୁ ମୁଇଁ ମୋ ଗାଁ କଥା, ମୋ ବସ୍ତି କଥା, ମୋ ସହର କଥା ଚିନ୍ତା କରିବି ସବୁବେଳେ। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆମେ ସମସ୍ତେ ଏଇ ଚିନ୍ତାଧାରା ନେବା। ଆମେ ସମସ୍ତେ ମଶାଣିର ଦାସ, ଆଉ ଆମେ ସମସ୍ତେ ମଶାଣି ଆଡ଼କୁ ବୟସ ଢଳିଲେ ଆସ୍ତେ ଆସ୍ତେ ଯାଉଛୁ। ଆଜି ବୟସର ସାୟାହ୍ନ କାଳରେ ମୁଁ ଜୀବନ ମାନେ ଖୋଜୁଛି, ମୋ ଗାଁ ମଶାଣି କହୁଛି ମୋତେ ଆଉ କେତେ ଦିନ ବାକି ଅଛି। ତେଣୁ ସମୟ ଅତିକ୍ରାନ୍ତ ହେଇଛି। ମୋ ଭାଇନାକୁ ଧନ୍ୟବାଦ ଦେବି, ଏଭଳି ଯେ ଯୋଗାଡ଼ କରିପାରିଛନ୍ତି। ତେଣୁ ତାଙ୍କ ଚଲାପଥ କୁସୁମିତ ହେଉ। ମୁଁ ନିଶ୍ଚିତ ମୋ ସଂସଦକୁ ତାଙ୍କୁ ଦିନେ ଡାକିବି। ତେଣୁ ପ୍ରଭୁଙ୍କ ପାଖରେ ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ।
ସୁଭାଷ ସାହୁ ମଞ୍ଚ ଉପରକୁ ଟିକେ ଆସନ୍ତୁ, ଆପଣଙ୍କୁ ଟିକେ ଲୋକମାନେ ଦେଖିବେ। ଜଣେ ନାଟ୍ୟକାର ଓଡ଼ିଶାରେ ବର୍ତ୍ତମାନ ତାଙ୍କୁ ସମସ୍ତେ କିଛି କିଛି ଜାଣନ୍ତି। ରାଜନନ୍ଦିନୀ ଯାତ୍ରା ପାର୍ଟିରେ ତାଙ୍କର ନାଟକ ଚାଲୁଛି। ଜଣେ ପ୍ରତିଷ୍ଠିତ ନାଟ୍ୟକାର ସୁଭାଷ ସାହୁ। ଯଦିଓ ମୁଁ ଦୁଃଖ ପ୍ରକାଶ କରୁଛି ତାଙ୍କର ନାଟକ ଆମ ପାର୍ଟିରେ ମଞ୍ଚସ୍ଥ ହେଇନି, ତଥାପି ଆମର ବନ୍ଧୁତ୍ୱ ରହିଛି, ସମ୍ପର୍କ ରହିଛି। ସେଇ ସମ୍ପର୍କ ଡୋରିରେ ସିଏ ଏତେ ବାଟ ଟାଣି ହେଇ ଆସିଛନ୍ତି। ସୁଭାଷ ସାହୁ।
ଆଜ୍ଞା ନମସ୍କାର, ମୋ ନାଁ ସୁଭାଷ ସାହୁ, ମୁଁ ଟାଙ୍ଗିରୁ ଆସିଛି, କଟକ ଟାଙ୍ଗି। ମୁଁ ଜଣେ ଯାତ୍ରା ରାଇଟର ଆଉ ତା ସହିତ ଜଣେ ବିଶୁଦ୍ଧ ବେପାରୀ, ବିଭିନ୍ନ ପ୍ରକାରର ବେପାର। ତେଣୁ ଗୋଟେ କଥା ହେଉଛି କ'ଣ କି, ଯେହେତୁ ମୁଁ ଯାତ୍ରା ନାଟ୍ୟକାର, ଆମେ ଲୋକଙ୍କ ମୁହଁରେ, କଳାକାରଙ୍କ ମୁହଁରେ କୁହଉ, କିନ୍ତୁ ନିଜେ କହିପାରୁନା। ତେଣୁ ଆମକୁ ଆପଣ ଯେଉଁ ଡାକୁଛନ୍ତି, ତେଣୁ ଆମେ କିଛି କହିପାରିବୁନି, ମୁଁ କିଛି କହିପାରିବିନି, ଆମେ ଲେଖିଦେବୁ। ଆଉ ଏଇ ଯେଉଁ ଫେସବୁକ୍ ବନ୍ଧୁ ମିଳନ ହେଉଛି, 5 ବର୍ଷ ହେଇଗଲା, ମୁଁ 3 ବର୍ଷ ଖଣ୍ଡେ ଆସିଛି। ଆଉ ଭଗବାନଙ୍କୁ ଡାକୁଛି ଏ ଅନୁଷ୍ଠାନ ଏମିତି ଚାଲିଥାଉ, ଆମେ ପ୍ରତିବର୍ଷ ଆସୁଥାଉ। ନମସ୍କାର।
ଆଉ ଏତିକି ଆସି କହିଲ, ଏତିକି ବହୁତ ବଢିଆ। ନ କହି ନ କହି ବହୁତ କଥା କହିଲ ଯେ ଆମେ ସବୁ ବର୍ଷ ଆସିବାର ଯୋଉ ସ୍ୱୀକୃତି ଦେଲ, ଏ ବହୁତ ଆନନ୍ଦଦାୟକ। ବର୍ତ୍ତମାନ ମୋର ଜଣେ ବନ୍ଧୁ, ସମସ୍ତେ ଆଙ୍କୁ ବି ଜାଣିଥିବେ, ସିଦ୍ଧାର୍ଥ ଶଙ୍କର ରାୟ, ଯିଏ ଫେସବୁକରେ ସବୁବେଳେ ଆକ୍ଟିଭ ରୁହନ୍ତି ଏବଂ ତାଙ୍କର ବେଶୀ କୃଷି ଉପରେ ଗବେଷଣା ସବୁବେଳେ ଜନସାଧାରଣଙ୍କର। ଏବଂ ତାଙ୍କର ଆଉ ଗୋଟେ ସବୁଠାରୁ ବଡ଼ କଥା, ଯିଏ ମାନେ ତାଙ୍କ ସହିତ ବନ୍ଧୁତ୍ୱ ଥିବେ, ତାଙ୍କ ପଞ୍ଚାୟତ ବା ତାଙ୍କ ଏରିଆରେ ଯିଏ ମରିବେ ସିଏ ତାଙ୍କୁ ନିଶ୍ଚିତ ଲେଖିବେ। ତାଙ୍କୁ ସମ୍ମାନ ସମସ୍ତେ ଆମେ ଦବାକୁ ବାଧ୍ୟ, ଆମେ ଚିହ୍ନୁ ଜାଣୁ ନ ଜାଣୁ। ସିଏ ଯେତେବେଳେ ଫେସବୁକ୍ ପୋଷ୍ଟ କଲେ ଅମକ ଆଜି ପ୍ରୟାଣ ହେଲେ, ଆମେ ଓମ୍ ଶାନ୍ତି ଲେଖିବୁ, ଚିହ୍ନୁ ନ ଜାଣୁ। ତେଣୁ ସିଏ ତାଙ୍କର ଯୋଉ ପରିବେଶ କରିଛନ୍ତି, ତାଙ୍କ ଗାଁ ଲୋକଙ୍କୁ ସିଏ ସେତିକି ଭଲ ନ ପାଉଥିଲେ କାହିଁ ତାଙ୍କ ପାଇଁ ସିଏ ଲେଖନ୍ତି? ଆମେ ତ ଲେଖୁନୁ, ଆମେ କେହି ଆମ ପଞ୍ଚାୟତର ଜଣେ ମଲେ ତ ଆମେ କେହି ଲେଖୁନୁ, କିନ୍ତୁ ସିଏ ସେତିକି କରିଚାଲୁଛନ୍ତି। ତାଙ୍କର ସେତିକି ଲୋକାଲରେ ତାଙ୍କର ନିଶ୍ଚିତ କିଛି ସମ୍ପର୍କ ଭଲ ଅଛି ସେ ଲୋକମାନଙ୍କ ସହିତ। ତେଣୁ ବର୍ତ୍ତମାନ ତ ସମୟ ହେଲାଣି, ଟିକେ ସଂକ୍ଷେପରେ କହିବ।
ନମସ୍କାର। ଆଜିର ସଭାରେ ସଭାପତି, ଆୟୋଜକ ଭାଇନା ଶ୍ରୀଯୁକ୍ତ ସୁଧୀର ପତିଙ୍କର ଚରଣ ବନ୍ଦନ କରୁଛି। ତାପରେ ମୋର ଅଦୃଶ୍ୟରେ ଥିବା ଭାଇମାନେ ଆଜି ଦୃଶ୍ୟମାନ ହୋଇଛନ୍ତି, ସମସ୍ତଙ୍କର ଶ୍ରୀପାଦ ପଙ୍କଜରେ ମଥା ଲଗା ପ୍ରଣାମ ଜଣାଉଛି। କିଛି ଦିନ ତଳେ ଫୋନ କରିଥିଲେ ଭାଇନା ଯେ ତୁମେ ପୂର୍ବ ବର୍ଷ ଆସିଲନି, ଏ ବର୍ଷ ଯେମିତି ହେଲେ ଆସିବ। ମୁଁ ଭାବିଥିଲି ଏତେ ଲୋକ ଭିତରେ ମୁଁ ଯାଇନି, ତାଙ୍କର କଣ ମନେ ଥିବ, କିନ୍ତୁ ସେ ଯେ ଗୋଟି ଗୋଟି ହିସାବ ରଖୁଛନ୍ତି କିଏ ଆଇଲା କିଏ ନ ଆଇଲା, ଆକୁ ମୁଁ ଜାଣି ଆଶ୍ଚର୍ଯ୍ୟ ହେଲି। ଯାହା ହଉ, ହଠାତ୍ ପାଟିରୁ ବାହାରିଲା, କହିଦେଲି। ଭାବୁଥିଲି କହିବି 100% ଯିବି, ଯିବାକୁ ଚେଷ୍ଟା କରିବି, କିନ୍ତୁ କହିଦେଲି 100% ଯିବି। ତାପରେ କହିଦେଲି ଆର ତ କହିଦେଲି 100% ଯିବି ବୋଲି। ତେଣୁ ଜଙ୍ଗଲରେ ନିଆଁ ଲାଗିଗଲେ ସବୁଠୁ ବଡ଼ ପ୍ରାଣୀ ହାତୀ, ସେ ଯେତେବେଳେ ଉତ୍ତପ୍ତରେ ସନ୍ତପ୍ତ ହୋଇଯାଏ, ସେ କ'ଣ କରେ ନା ଟିକେ ଜଳ ଖୋଜେ। ଆପଣମାନେ କେମିତି ଅଛନ୍ତି ମୁଁ ଜାଣିନି, ମୁଁ ସେମିତି କର୍ମ ଜଞ୍ଜାଳ ଜଙ୍ଗଲରେ ପୁରା ଉତ୍ତପ୍ତ ହେଇଥିଲି। ଆଜି ଇଏ ନଦୀରେ ସ୍ନାନ କରି ନିଜକୁ ଶାନ୍ତି ଅନୁଭବ କରୁଛି। ସତରେ କାମଦେବ ସାର୍ ମୋ ସହିତ ପ୍ରାୟ ଇଏ ଉତ୍ସବ ଆରମ୍ଭ ପୂର୍ବରୁ ଫେସବୁକରେ ସମ୍ପର୍କ, ଯାହାଙ୍କ ସହିତ ମୋର ଫୋନରେ କଥାବାର୍ତ୍ତା ଅଛି, କିନ୍ତୁ ଆଜି ତାଙ୍କୁ ଦେଖିବାକୁ ପାଇଲି ଏଠି। ଦୀନବନ୍ଧୁ ସାର୍ ସବୁ ବର୍ଷ ଦେଖା ହୁଅନ୍ତି, ଦୁର୍ଯ୍ୟୋଧନ ସାର୍ ସବୁ ବର୍ଷ ଦେଖା ହୁଅନ୍ତି, ଏମିତି ଅନେକ ବନ୍ଧୁ ଦେଖା ହୁଅନ୍ତି, ସମସ୍ତେ ଦେଖା ହୁଅନ୍ତି। ଗତ ବର୍ଷ ଆସିପାରିନଥିଲି, ଠିକ ସେଇଦିନ ମୋର ଟିକେ ମୋର ବଡ଼ କାର୍ଯ୍ୟ ଥିଲା, ଚେଷ୍ଟା କଲି ମଧ୍ୟ ଆସିପାରିଲି ନାହିଁ। ଫେସବୁକ୍ ଆମକୁ ପରସ୍ପରକୁ ବାନ୍ଧି ଦେଇଛି। ଆମେ ଯେଉଁଠି ରହିଲେ ମଧ୍ୟ କିଛି ଫରକ ମନେ କରୁ। ଯୋଉ ମୁହୂର୍ତ୍ତରେ ଚାହିଁଲେ, ସେ ଭାଇ କହୁଥିଲେ ଧାଡ଼ିଏ ଲେଖିଦେଲେ ସାଙ୍ଗେ ସାଙ୍ଗେ ଉତ୍ତର ଆସିଯାଉଛି। ଏମିତି କରିବା ପାଇଁ ଆମକୁ ଯିବାକୁ ପଡୁଥିଲା 5 କିଲୋମିଟର, 10 କିଲୋମିଟର, 20 କିଲୋମିଟର, 15 ଟଙ୍କା, 20 ଟଙ୍କା ଗୋଟେ ଗୋଟେ ଲାଇନ୍ ଲେଖିବା ପାଇଁ। ବର୍ତ୍ତମାନ ଆମେ 200 300 ଟଙ୍କା ମୋବାଇଲରେ ପକେଇ ଦେଇକିରି ମାସ ସାରା ଅନବରତ ଯେତେ ପାରୁଛୁ ଲେଖିପାରୁଛେ, ପଢିପାରୁଛେ, ଶୁଣିପାରୁଛେ, କହିପାରୁଛେ, ଦେଖିପାରୁଛେ। ଏଇ ତ ଆଶ୍ଚର୍ଯ୍ୟ। ଯାହା ହଉ, ସେ ମୂଳ ଲୋକଙ୍କୁ ଧନ୍ୟବାଦ ଦଉଛି ତାକୁ, ଏବଂ ଯେ ଆଜି ଆମମାନଙ୍କୁ ଏଠି ବାନ୍ଧି ରଖିଛନ୍ତି ସୁଧୀର ଭାଇ ତାଙ୍କୁ ମଧ୍ୟ ପୁଣି ଧନ୍ୟବାଦ ଦଉଛି। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ, ଏତିକି କହି ବିଦାୟ ନେଉଛି।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।